ସୋ ତାର ଷ୍ଟେଟ୍ ଅଫ୍ ମାଇଣ୍ଡ, ମନଟା ଖୁସି ଥିଲା। ଆଉ ତା
2 ମାସ ଯାଇଥିଲେ ସେ ଅଫିସର ହେଇଥାନ୍ତେ।
ହଁ, 2 ମାସ ପରେ ପରୀକ୍ଷା ଦେଇଥାନ୍ତା। ପରୀକ୍ଷା 3, 4, 5 ମାସ ଲାଗିଥାନ୍ତା, ତାପରେ ସେ ଅଫିସର ହେଇଥାନ୍ତା। ତାର ଯେଉଁ କେବେ କେବେ ବହୁତ ଲୋକ କହୁଛନ୍ତି ସୁଇସାଇଡ଼, ସୁଇସାଇଡ଼, ସୁଇସାଇଡ଼ର ପ୍ରଶ୍ନ ଉଠୁନି। କାହିଁକିନା ଯଦି ଲୋକଟା ଖୁସିରେ ଅଛି, ସେ କାହିଁକି ସୁଇସାଇଡ଼ କରିବ? ସେ ଏଇଟା ଇନଭେଷ୍ଟିଗେସନଟା ନିହାତି ଦରକାର। ଆଉ ଏଇଟା ପାଇଁ ଆମର ସବୁ ଲୋକ, ଏଇ କମ୍ପାନୀ ଯେଉଁଟା ଅଛି ଆଙ୍ଗ୍ଲୋ ଇଷ୍ଟର୍ନ, ମୁଁ ସେଇଠି ବହୁତ ବର୍ଷ କାମ କରୁଛି। ମୁଁ ଜାଣିଛି ସେ କମ୍ପାନୀଟା ଗୋଟେ ଭଲ କମ୍ପାନୀ। ଆଉ ଏଇ କମ୍ପାନୀରେ ଏମିତିଆ, ମୁଁ ତ ନିଜେ ଏତେ ବର୍ଷ କ୍ୟାପ୍ଟେନ୍ ହେଇକି କାମ କରୁଛି, ମୁଁ ତ ଗୋଟେ କିଛି ବି ଏମିତିଆ ଇନସିଡେଣ୍ଟ ମୋର ନାହିଁ ମୋର ଏକ୍ସପିରିଏନ୍ସରେ। କିନ୍ତୁ ଏଇଟା କେମିତି ହେଲା, କାହିଁକି ହେଲା, ଯେଉଁ ପର୍ଯ୍ୟନ୍ତ ଯେଉଁମାନେ ଥିଲେ ଜାହାଜ ସମସ୍ତଙ୍କୁ ଡାକିକି ଅଫିସିଆଲ ଇନଭେଷ୍ଟିଗେସନ୍ କରାଯାଉନି। ଡ୍ୟୁଟିରେ ଯେଉଁମାନେ ଥାଆନ୍ତି, ସେମାନେ ଉପରେ ବ୍ରିଜ୍ ଉପରେ ରହନ୍ତି, ଇଞ୍ଜିନ୍ ରୁମ୍ରେ ଯିଏ ରହନ୍ତି ସେ ତାଙ୍କର ତଳେ ଇଞ୍ଜିନ୍ ରୁମ୍ରେ। ତାର ସେ ଡ୍ୟୁଟି ତ ନଥିଲା। ଆଉ ସେ ଯଦି ଡ୍ୟୁଟି ନଥିଲା, ସେ କ'ଣ ହେଲା? ଆଉ ତାକୁ କ'ଣ ଖାଇବା କେଉଁଠି କ୍ୟାବିନରେ ଦିଆଗଲା? ଏଇଟା ବି ଗୋଟେ, ତା ଦେହ ଖରାପ ଥିଲା କି ତାକୁ କ୍ୟାବିନରେ ଖାଇବା ଦେଲା? କିନ୍ତୁ ସେଇଟା ଯଦି ହେଇଛି, ଇନଭେଷ୍ଟିଗେସନ୍ କଲା ପର୍ଯ୍ୟନ୍ତ ସାର୍ଥକ ମହାପାତ୍ରର ଇମେଲ୍, ତାର ହ୍ୱାଟ୍ସଆପ୍, ତାର ଯେଉଁ ସୋସିଆଲ ମିଡ଼ିଆ ଅଛି, ତାକୁ ସାଙ୍ଗସାଥି ଫ୍ୟାମିଲିକୁ କ'ଣ କହିଥିବ, ଲେଖିଥିବ, ସେଇଟା ଯଦି ଜାଣିପାରିବା, ତାହେଲେ କିଛି ଆଗକୁ କରିପାରିବେ।
ସାର୍ଥକ ମହାପାତ୍ର ନିଖୋଜ ଥିବା ଘଟଣା ଏବେ ବି ରହସ୍ୟ ଘେରରେ ରହିଛି। ମା, ମାମୁଁ, ସମସ୍ତ ପରିବାର ତରଫରୁ ସମସ୍ତ ପ୍ରୟାସ ମଧ୍ୟ ସରିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ସାର୍ଥକ ମହାପାତ୍ରଙ୍କର କୌଣସି ଖୋଜ ଖବର ମିଳିନି। ପରିବାର ଲୋକ ଏବେ ବି ଅନେଇ ବସିଛନ୍ତି, ଓଡ଼ିଶାବାସୀ ମଧ୍ୟ ଏବେ ବି ଅନେଇ ବସିଛନ୍ତି କି ସାର୍ଥକ ମହାପାତ୍ର କେବେ ଫେରିବ, ଯଦି ଫେରିବନି ତା ସହିତ କ'ଣ ହେଇଛି। ଏ ନେଇ ମଧ୍ୟ ସିଙ୍ଗାପୁର ନିଜେ ମା ଆଉ ମାମୁଁ ଯାଇଥିଲେ, ସେଠି ମଧ୍ୟ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ସାହାଯ୍ୟ ମଧ୍ୟ କରାଯାଇନଥିଲା। ଏବେ ବି ମଧ୍ୟ ସମସ୍ତଙ୍କ ମନରେ ସେ ଗୋଟିଏ ଆଶା କି ସାର୍ଥକ ମହାପାତ୍ରଙ୍କ ସହିତ କ'ଣ ଏମିତି ଘଟିଲା। ସେ ଜଣେ ମର୍ଚାଣ୍ଟ ନାଭି ଥିଲେ, ମଝି ସମୁଦ୍ରରୁ କୁଆଡ଼େ ହଜି ଯାଇଛନ୍ତି, ପାଖାପାଖି 20 ଦିନ ବିତି ଯାଇଛି, କ'ଣ ତାଙ୍କ ସହିତ ହେଇଥାଇପାରେ? ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରି ଆମ ସାଙ୍ଗରେ ନବୀନ ଚନ୍ଦ୍ର ଶର୍ମା ଅଛନ୍ତି। ସେ ଜଣେ ସେଇ ନାଭି ମର୍ଚାଣ୍ଟରୁ ତାଙ୍କର 48 ବର୍ଷର ଏକ୍ସପିରିଏନ୍ସ ଅଛି। 48ଟା ଜାହାଜରେ, ଭିନ୍ନ ଭିନ୍ନ ଜାହାଜରେ ସେ କ୍ୟାପ୍ଟେନ୍ ହିସାବରେ କାମ କରିଛନ୍ତି ଏବଂ 37 ବର୍ଷର କ୍ୟାପ୍ଟେନ୍ ହିସାବରେ ମଧ୍ୟ ତାଙ୍କର ଦକ୍ଷତା ଅଛି। କିନ୍ତୁ ବର୍ତ୍ତମାନ ଯଦି ତାଙ୍କ ଡେଜିଗ୍ନେସନ୍ କଥା କହିବା, ସେ ସି ଫେୟାର ଆସୋସିଏସନର ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି ଓଡ଼ିଶାର। ମୋଟାମୋଟି ହିସାବରେ କହିବାକୁ ଗଲେ ମର୍ଚାଣ୍ଟ ନାଭିର ସମ୍ପୂର୍ଣ୍ଣ ଏକ୍ସପିରିଏନ୍ସ ତାଙ୍କ ପାଖରେ ଅଛି। ଆମେ ତାଙ୍କ ସାଙ୍ଗରେ ସିଧାସଳଖ ଭାବରେ ଆଲୋଚନା କରିବା କି ଏଇ ଯେଉଁ ମର୍ଚାଣ୍ଟ ନାଭି କଥା ଅଛି ଇଣ୍ଟରନ୍ୟାସନାଲ, ତାଙ୍କ ସହିତ କ'ଣ ହେଇଥାଇପାରେ, ସେ ଯେଉଁ ରହିଛି, ଯେଉଁ ମର୍ଚାଣ୍ଟ ନାଭି ଯେଉଁ ରହିଛି, ସେଥିରେ ଯେଉଁ କ୍ରାଇଟେରିଆ ରହିଛି, ସେଥିରେ ଯେଉଁ ପିଲାମାନେ ଚାକିରି କରନ୍ତି, ସେ କେଉଁ କ୍ରାଇଟେରିଆ ଅଣ୍ଡରରେ ଚାକିରି କରନ୍ତି, କ'ଣ କ'ଣ କରନ୍ତି, ତାଙ୍କ ସାଥିରେ କ'ଣ ହେଇଥାଇପାରେ, ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆମ ସହିତ ମର୍ଚାଣ୍ଟ ନାଭିର ଯେ ଏକ୍ସପିରିଏନ୍ସ ଅଛନ୍ତି ନବୀନ ଚନ୍ଦ୍ର ମିଶ୍ର, ନବୀନ ଚନ୍ଦ୍ର ଶର୍ମା, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ତ ମୁଁ ଉତ୍କଳ ପ୍ରତିଦିନକୁ ସ୍ୱାଗତ କରିବି। ସାର୍, ଏଇ ଯେଉଁ ଘଟଣା, ବର୍ତ୍ତମାନ ଓଡ଼ିଆ ପୁଅ ନିଖୋଜ ରହିଛି, ତାକୁ ସାରା ପରିବାର ଖୋଜୁଛି, ବହୁତ ଦିନ ବିତିଗଲାଣି। ତାଙ୍କର ଯେଉଁ କ୍ରାଇଟେରିଆ ରହିଛି ସିପ୍ରେ ଚାକିରି କରିବା, ମର୍ଚାଣ୍ଟ ନେଭିରେ ଚାକିରି କରିବା, ଏସବୁରେ ସେ ଯେଉଁ ପରିବାର ଲୋକଙ୍କୁ କ'ଣ କହିବାକୁ ଚାହିଁବେ? ତାଙ୍କ କ'ଣ ମାନେ ବର୍ତ୍ତମାନ ସେ ଯେଉଁ ଆଶାରେ ବାନ୍ଧି ବସିଛନ୍ତି, କେଉଁ କେଉଁ ସ୍ତରରେ ସେ ଗଲେ ତାଙ୍କ ପରିବାର ପୁଅକୁ ପାଇପାରିବେ, କ'ଣ ହେଇଥାଇପାରିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଏକ ତ ଯେଉଁ ପର୍ଯ୍ୟନ୍ତ ଆଶା ଅଛି, ଲୋକର ଜୀବନ ଅଛି। ତୁମେ ଆଜି ପର୍ଯ୍ୟନ୍ତ ଯେଉଁ ଖୋଜ ଚାଲ ଅଛି, ସେଇ ଖୋଜଟା ଯେଉଁ ପର୍ଯ୍ୟନ୍ତ ବନ୍ଦ ହେଇନି, ସେଇ ପର୍ଯ୍ୟନ୍ତ ଆଶା ଛାଡ଼ି ପାରିବାନି। ପ୍ରଥମ କଥା ହେଲା ସେଇଟା। ଦ୍ୱିତୀୟ କଥା ହେଲା କି ଏ ଯେଉଁ ପୋଜିସନଟା ଯଦି ତାଙ୍କୁ ଯେ କହିଲେ ମାମୁଁ ଯାଇଥିଲେ ସିଙ୍ଗାପୁର, ସିଙ୍ଗାପୁରରେ କିଛି ହେଲାନି, କ'ଣ ସେ ଚାହୁଁଛନ୍ତି, କ'ଣ ତାଙ୍କ କମ୍ପାନୀ କହିଲା ତାଙ୍କୁ, ଆଉ ତାଙ୍କୁ କ'ଣ କମ୍ ସାହାଯ୍ୟ କରିଲେ, ସେଇଟା ହେଲା ମେନ୍ କଥା।
ମନେ ରଖିବାକୁ ପଡ଼ିବ କି ସବୁ ଚାକିରିରେ ଆକ୍ସିଡେଣ୍ଟ ହୁଏ। ଆକ୍ସିଡେଣ୍ଟ ମାନେ ଏଇ ପ୍ରକାର ଘଟଣା ହୁଏ। ଲୋକ ଘରକୁ କାମରୁ ଫେରୁଥିବ, ଆକ୍ସିଡେଣ୍ଟ ରାସ୍ତା ଉପରେ ହେଇଗଲା, ବଡ଼ିକୁ ନେଇକି କେଉଁ ହସ୍ପିଟାଲରେ ରଖିଦେଲେ, ଫ୍ୟାମିଲି ପାଇଲାନି, ଏମିତିଆ ହୁଏ। ଏ ଜାହାଜରେ କିନ୍ତୁ ଏତେ ହେବା କଥା ନୁହେଁ। ଆଉ କାହିଁକିନା ଆମର ସେଫ୍ଟି ଷ୍ଟାଣ୍ଡାର୍ଡ଼ ଯେଉଁ ଅଛି, ସେଫ୍ଟି ଉପରେ ଆମର ବହୁତ ଫୋକସ୍। ମାନେ ଭାବ ଗୋଟେ କାର୍ଗୋ ଜାଗାକୁ ଯେଉଁଠି ମାଲ ରଖାଯାଏ, ଯିବାର ଅଛି, ସେଇ ଯିବାକୁ ତାର ଅକ୍ସିଜେନ୍ କଣ୍ଟେଣ୍ଟ, ତା ସାଙ୍ଗରେ 2 ଜଣ ଲୋକ ଯିବେ, ତାପରେ ମୁହଁରେ ମାସ୍କ ଲଗେଇବେ, ଅକ୍ସିଜେନ୍ ସିଲିଣ୍ଡର, ବହୁତ ଷ୍ଟେପ୍ସ ଅଛି। ଏକ ଦ୍ୱିତୀୟ କଥା ହେଲା କି ଇଏ ସାର୍ଥକର ଏଇଟା ତୃତୀୟ ଜାହାଜ। ମୋ ଖବର ଅନୁସାରେ ତାର ଏଇଟା ତୃତୀୟ ଜାହାଜ। ଆଉ ଇଏ ଯେଉଁ କ୍ୟାପ୍ଟେନ୍ ଥିଲା ସେଇ ଜାହାଜରେ, କ୍ୟାପ୍ଟେନ୍ ରେହମାନ, ମୋର ଇନଫର୍ମେସନ୍ କି ସେ କ୍ୟାପ୍ଟେନ୍ ରେହମାନଙ୍କ ସାଙ୍ଗରେ ଆଉଥରେ ଆଉ ଗୋଟେ ଆଗ ପୂର୍ବ ଜାହାଜରେ ସେ କାମ କରିଛି। ତାମାନେ କ୍ୟାପ୍ଟେନ୍ ରେହମାନଙ୍କ ସାଙ୍ଗରେ ଦ୍ୱିତୀୟ ଥର କାମ କରୁଥିଲା। ତାପରେ ଇଏ ସାର୍ଥକର ଏମ୍ପ୍ଲୟମେଣ୍ଟ ଯେଉଁ ଅଛି, ଚାକିରି ଯେଉଁ ଅଛି, ସେଇଟା ପ୍ରତ୍ୟେକ ଥର ଗୋଟେ କଣ୍ଟ୍ରାକ୍ଟ ହୁଏ। କଣ୍ଟ୍ରାକ୍ଟ ଲିମିଟେଡ଼ ପିରିୟଡ଼ ପାଇଁ, ଭାବ 6 ମାସ ୟା 8 ମାସ। ସେ 8 ମାସ ସରିଲା ପରେ ସେ ଫେରି ଆସିବ, ଫେର ତାପରେ ଜାହାଜକୁ ଗଲାବେଳକୁ ଆଉ ଗୋଟେ କଣ୍ଟ୍ରାକ୍ଟ ସାଇନ୍ କରିବ। ସେଇଟା କଲେ ଆଉ 8 ମାସ। ଏଇ ଚାକିରିଟା ତାର ଯେଉଁ ଏବେ ଚାଲିଥିଲା, ଏଇଟା ଡିସେମ୍ବର ନା ଜାନୁଆରୀରେ ସରିଯାଉଥିଲା ଏଇ କଣ୍ଟ୍ରାକ୍ଟଟା। ଯେ ସରିଯାଉଥିଲା, ତାର ପରୀକ୍ଷା ଦେବା ପାଇଁ, ସେ ଏବେ କ୍ୟାଡେଟ୍ ଥିଲା, ଯେ ଅଫିସର ହେବା ପାଇଁ ତାକୁ ଆଉ 2 ମାସ ଏକ୍ସଟେନସନ୍ ଦରକାର ଥିଲା। 8 ମାସ ଆଉ ଗୋଟେ କଣ୍ଟ୍ରାକ୍ଟ କରିଥିଲେ ସେ 8 ମାସ କରିଥାନ୍ତା, କିନ୍ତୁ ସେ ଏକ୍ସଟେନସନ୍ ମାଗିବାରୁ ଆଉ ସେମାନେ ତାକୁ 2 ମାସର ଏକ୍ସଟେନସନ୍ ଦେଇଥିଲେ। ଆଉ ତାର ମାର୍ଚ୍ଚ 8କୁ ତାର କଣ୍ଟ୍ରାକ୍ଟ ସରିଥାନ୍ତା। ଏଇ ଯେଉଁ କଣ୍ଟ୍ରାକ୍ଟ ସରିଥାନ୍ତା କରି, ବହୁତ ଜାଗାରେ ଏକ୍ସଟେନସନ୍ ଦିଅନ୍ତିନି। ଭାବ ଆଉ ଜଣେ ଜଗିଛି ଜାହାଜ ଜଏନ୍ କରିବା ପାଇଁ, ସେଇଟା ଦେଖିକି କହିବେ, ନାଇଁ, ତତେ ଆମେ ଏକ୍ସଟେନସନ୍ ଦେଇପାରିବୁନି। କିନ୍ତୁ କମ୍ପାନୀ ଆଉ କ୍ୟାପ୍ଟେନ୍ ରେକମେଣ୍ଡ କଲା, କମ୍ପାନୀ ଆକ୍ସେପ୍ଟ କଲା ଆଉ ତାକୁ ଏକ୍ସଟେନସନ୍ ଦିଆଗଲା। ଆର ମାନେ କି ସେ ଖୁସିରେ ଥିଲା କି ସେ ଯାହା ଚାହୁଁଥିଲା ହେଲା, ତାର ଏକ୍ସଟେନସନ୍ ମିଳିଗଲା। ସେ ପରୀକ୍ଷାଟା ଦେଇପାରିଥାନ୍ତା, ପରୀକ୍ଷା ଦେଇକି ସିଏ ଆରାମରେ ଅଫିସର ହେଇପାରିଥାନ୍ତା। ପରୀକ୍ଷା ପାସ୍ ହେଇଗଲେ ସାର୍ଟିଫିକେଟ୍ ମିଳିଯିବ, ମିଳିଗଲେ ଗୋଟେ ଅଫିସର ହେଇଯାଇଥା। ସାଙ୍ଗେ ସାଙ୍ଗେ ତା ଦରମାଟା $2000, 2,80,000 ଟଙ୍କା ତାକୁ ମାସକୁ ମିଳିଥାନ୍ତା। ହଁ, ତ $2000 ଯାହା ମିନିମମ୍ ଏକ୍ସଚେଞ୍ଜ ରେଟ୍ ଅନୁସାରେ 90 ଟଙ୍କା ବା 92 ରୁପିଜ୍ ଏକ୍ସଚେଞ୍ଜ ରେଟ୍ଟା ଅଛି, ସେଇଟାରେ 1,80,000 ଟଙ୍କା। ଆଉ ସେ ଜାହାଜରେ ଅନ୍ୟ ଅନ୍ୟ ବଡ଼ ତେଲ ଜାହାଜ ହେଇଥିଲେ ଅଧିକା ମିଳିଥାନ୍ତା, ଗ୍ୟାସ୍ ଜାହାଜ ହେଲେ ଆଉ ଆହୁରି ଅଧିକା ମିଳିଥାନ୍ତା, ସେଇଟା ଅଲଗା କଥା। କିନ୍ତୁ ସେ ତାର ସେଇଟା 1,80,000 ଟଙ୍କା ମାସକୁ ଦରମା ପାଇଥାନ୍ତା, ସେଇଟା ବି ଟ୍ୟାକ୍ସ ଫ୍ରି ଦରମା ପାଇଥାନ୍ତା। ସୋ ତାର ଷ୍ଟେଟ୍ ଅଫ୍ ମାଇଣ୍ଡ, ମନଟା ଖୁସି ଥିଲା ଆଉ ତା
2 ମାସ ଯାଇଥିଲେ ସେ ଅଫିସର ହେଇଥାନ୍ତେ।
ହଁ, 2 ମାସ ପରେ ପରୀକ୍ଷା ଦେଇଥାନ୍ତା, ପରୀକ୍ଷା 3, 4, 5 ମାସ ଲାଗିଥାନ୍ତା, ତାପରେ ସେ ଅଫିସର ହେଇଥାନ୍ତା। ତାର ଯେଉଁ କେବେ କେବେ ବହୁତ ଲୋକ କହୁଛନ୍ତି ସୁଇସାଇଡ଼, ସୁଇସାଇଡ଼ର ପ୍ରଶ୍ନ ଉଠୁନି। କାହିଁକିନା ଯଦି ଲୋକଟା ଖୁସିରେ ଅଛି, ସେ କାହିଁକି ସୁଇସାଇଡ଼ କରିବ? ସେ ଆଉ 2 ମାସ, ଆଉ ମାସେ ପରେ, ଏଇଟା 3 ଫେବୃଆରୀକୁ ହେଲା, 8 ଫେବୃଆରୀକୁ, ମାର୍ଚ୍ଚକୁ ସେ ଜାହାଜରୁ ଓହ୍ଲେଇଥାନ୍ତା, ଖୁସିରେ ଥାନ୍ତା, ଯାହା ପରୀକ୍ଷା ଦେଇଥାନ୍ତା, ଘରକୁ ଆସିଥାନ୍ତା। ସେ କାହିଁକି? ଏଇଟା ସବୁ ଫାଲତୁ କଥା। ସେ ତାକୁ ସେ କ'ଣ ହେଲା ଜାଣିବା ପାଇଁ ଆମକୁ ଇନଭେଷ୍ଟିଗେସନ୍ କରା ହେବା ପାଇଁ ଦରକାର। ଆଉ ଯେଉଁମାନେ ଜାହାଜରେ ଥିଲେ, ତାଙ୍କୁ ପ୍ରଶ୍ନ, ଗୋଟେ ଗୋଟେ ଲୋକକୁ ଅଲଗା ଅଲଗାରେ ପ୍ରଶ୍ନ କରେଇକି, ଷ୍ଟେଟମେଣ୍ଟ ନେଇକି, କୋର୍ଟ ଦରକାର ତ କୋର୍ଟରେ ଆଣିକି ତାଙ୍କୁ ଏଇଟା କରିବା ପାଇଁ ପଡ଼ିବ। କାହିଁକିନା ଏଇଟା କାହିଁକି ହେଉଛି, କେବେ ହେଲା, କେମିତି ହେଲା, କ'ଣ ପାଇଁ ହେଲା, ନ ଜାଣିଲା ପର୍ଯ୍ୟନ୍ତ ଲୋକ ଡରିବେନି। ଯଦି କିଛି କ୍ରିମିନାଲ ଇଣ୍ଟେଣ୍ଟ ଥିଲା, ସେ କ୍ରିମିନାଲ ଇଣ୍ଟେଣ୍ଟଟା କାଢ଼ିବା ଦରକାର। ଯଦି କ୍ରିମିନାଲ ଇଣ୍ଟେଣ୍ଟ ନାହିଁ, ତାର କାହିଁକି ଏ ପ୍ରକାର ଲସ୍ ହେଲା, ସେଇଟା ବି ଜାଣିବା ଦରକାର। ଲୋକ ତ ଏମିତି ଖାଲି ଡିସଆପିୟର ହେଇପାରିବନି। ସୋ ଏଇଟା ଇନଭେଷ୍ଟିଗେସନଟା ନିହାତି ଦରକାର। ଆଉ ଏଇଟା ପାଇଁ ଆମର ସବୁ ଲୋକ, ଏଇ କମ୍ପାନୀ ଯେଉଁଟା ଅଛି ଆଙ୍ଗ୍ଲୋ ଇଷ୍ଟର୍ନ, ମୁଁ ସେଇଠି ବହୁତ ବର୍ଷ କାମ କରୁଛି। ମୁଁ ଜାଣିଛି ସେ କମ୍ପାନୀଟା ଗୋଟେ ଭଲ କମ୍ପାନୀ। ଆଉ ଏଇ କମ୍ପାନୀରେ ଏମିତିଆ, ମୁଁ ତ ନିଜେ ଏତେ ବର୍ଷ କ୍ୟାପ୍ଟେନ୍ ହେଇକି କାମ କରୁଛି, ମୁଁ ତ ଗୋଟେ କିଛି ବି ଏମିତିଆ ଇନସିଡେଣ୍ଟ ମୋର ନାହିଁ ମୋର ଏକ୍ସପିରିଏନ୍ସରେ। କିନ୍ତୁ ଏଇଟା କେମିତି ହେଲା, କାହିଁକି ହେଲା, ଯେଉଁ ପର୍ଯ୍ୟନ୍ତ ଯେଉଁମାନେ ଥିଲେ ଜାହାଜ ସମସ୍ତଙ୍କୁ ଡାକିକି ଅଫିସିଆଲ ଇନଭେଷ୍ଟିଗେସନ୍ କରାଯାଉନି, ଆଉ କମ୍ପାନୀକୁ କହିକି ସମସ୍ତଙ୍କୁ ନେଇକି ଆସ, ଆଉ ପୋଲିସ ଡିପାର୍ଟମେଣ୍ଟକୁ, କାହିଁକିନା ସମସ୍ତେ, ଅଧିକାଂଶ ଲୋକ ଇଣ୍ଡିଆନ୍ ଥିବେ ସେଇ ଜାହାଜରେ ଥିବ, ଗୋଟେ ଦୁଇଟା ଆଉ କେଉଁ ଦେଶର ହେଇପାରନ୍ତି, କିନ୍ତୁ ଏବେ ସମସ୍ତେ ଯେଉଁମାନେ ଇଣ୍ଡିଆନ୍ସ ଅଛନ୍ତି ତାଙ୍କୁ ନିଶ୍ଚୟ ଡାକିକି ଇନଭେଷ୍ଟିଗେସନ୍ କରିବାର ଅଛି। ତ ସେଇ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଥରୋ ଇନଭେଷ୍ଟିଗେସନ୍ ନାହିଁ ଆଉ କ୍ରିମିନାଲ ଇନଭେଷ୍ଟିଗେସନ୍ ପରିକାକୁ, କାହିଁକିନା ଯାହାହେଲେ ଗୋଟେ ଲୋକର ବଡ଼ିଟା ଦରକାର ନା, ଯେଉଁ ପର୍ଯ୍ୟନ୍ତ ଲାଷ୍ଟ ମିଳିନି ସେଇଟା ଇନଭେଷ୍ଟିଗେସନ୍ କରିବା ଦରକାର। ସେଇଟା ହେଲା ମୋର ମତ।
ପରିବାର ଲୋକ ୟା ପରବର୍ତ୍ତୀ ପଦକ୍ଷେପ କ'ଣ ନେବା ଦରକାର? ଯେହେତୁ ସେ ଆଶା ବାନ୍ଧି ବସିଛନ୍ତି ପୁଅ ଫେରିବ, ସେ ମଧ୍ୟ ଯାଇଥିଲେ, ସିଙ୍ଗାପୁର ଯାଇଥିଲେ, ଜାହାଜ କର୍ତ୍ତୃପକ୍ଷ ତାଙ୍କୁ ଗୋଟେ ଟାଇପ୍ର ଅଣଦେଖା କରିଛନ୍ତି ବୋଲି ସେ କହିଛନ୍ତି। ତାପରେ ୟା ପରବର୍ତ୍ତୀ ସମୟରେ ତାଙ୍କ ପ୍ରତି ମାନେ ସେ କ'ଣ ପଦକ୍ଷେପ ନେବା ଦରକାର?
ଯେଉଁ ପର୍ଯ୍ୟନ୍ତ ସିଏ କ'ଣ କ'ଣ ହେଲା ସେଇଠି କହିପାରିବେନି, ଜଣେଇବେନି, ସେଇ ପର୍ଯ୍ୟନ୍ତ ମୁଁ କିଛି ଆ ଉପରେ କହିପାରିବିନି। କାହିଁକି ତାଙ୍କ ସାଙ୍ଗରେ ଡିସ୍କସନ୍ ଯଦି ହେଲା ଆଉ ସେମାନେ ଯଦି କହିବେ କି କିଛି ସାହାଯ୍ୟ କରନ୍ତୁ, ତାହେଲେ ଆମ ତରଫରୁ ସମସ୍ତ ଯେଉଁ ଆସୋସିଏସନ୍ରେ ଅଛୁ, ଆମ ସିଫେରର୍ସ ଆସୋସିଏସନ୍ ଅଫ୍ ଓଡ଼ିଶା, ତାହେଲେ ଆମେ ଗୋଟେ ମିଶିକି ଗୋଟେ କ'ଣ ସଜେସନ୍ ତାଙ୍କୁ ଦେଇପାରିବୁ କି ଏ ପ୍ରକାର ଆଗେଇବେ। କାହିଁକିନା ସେ ମୁଁ ଜାଣିବାରେ ସେ ଗୋଟେ ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ର କ'ଣ ହେଲା? ଏଫଆଇଆର୍ଟା କମ୍ପାନୀକୁ ଯାଇଛି କି ନାହିଁ? ଯଦି କମ୍ପାନୀକୁ ଯାଇଛି, କମ୍ପାନୀର କ'ଣ ରେସ୍ପନ୍ସ ଥିଲା? କମ୍ପାନୀର ରେସ୍ପନ୍ସ ସାଟିସ୍ଫାକ୍ଟରି ଥିଲା ନା ଅନସାଟିସ୍ଫାକ୍ଟରି? ଲୋକ ତାର ଯାହା କହିଲେ ସେଇଟାରେ ରାଜି ନା ନାହିଁ? ସୋ ସେଇ ସବୁ ଯେଉଁ ପର୍ଯ୍ୟନ୍ତ ହେଇନି, ଆଉ ଆମର ସାର୍ଥକର ଫୋନରେ ହ୍ୱାଟ୍ସଆପ୍ ନିଶ୍ଚୟ ଥିବ, ତାର ଇମେଲ୍ ଆକାଉଣ୍ଟ ଥିବ, ସେ ସାଙ୍ଗମାନଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା ହେଉଥିଲା, ମା ଭଉଣୀଙ୍କ ଫ୍ୟାମିଲି ସାଙ୍ଗରେ କ'ଣ କଥାବାର୍ତ୍ତା ହେଉଥିଲା, ଏଇସବୁ ନ ଜାଣିଲା ପର୍ଯ୍ୟନ୍ତ ଗୋଟେ ଓପିନିଅନ୍ ତା ଷ୍ଟେଟ୍ ଅଫ୍ ମାଇଣ୍ଡ ଉପରେ, ଡୋମେଷ୍ଟିକ୍ ଇସ୍ୟୁ ଉପରେ କହିହେବା ଭୁଲ। ଆମେ ତ ଇଆଡ଼େ ସିଆଡ଼ୁ କହିଦେବା, କିନ୍ତୁ ଫ୍ୟାକ୍ଟ ଅନୁସାରେ କ'ଣ ହେଲା କ'ଣ ନାହିଁ ନ ଜାଣିଲା ପର୍ଯ୍ୟନ୍ତ କିଛି କନକ୍ଲୁଜନ ଡାକି ଦେଇପାରିବାନି, ବୁଝିଲେ ନା?
ଆମେ ଯଦି ସେଫ୍ଟି କଥା କହିବା, ଯଦି ଇନକେସ୍ ତାଙ୍କ ସହିତ ମାନେ ସେ ଜାହାଜରୁ ଖସି ପଡ଼ିବା, ଏଇସବୁ କଥା ତ ଲୋକମାନେ ଆଲୋଚନା ମଧ୍ୟ କରୁଛନ୍ତି, ୟା ଉପରେ ଆପଣଙ୍କର କ'ଣ ମାନେ ମତ ରହିବ?
ଦେଖନ୍ତୁ, ସେ ସକାଳ 6ଟା ବେଳେ ନା କେତେବେଳେ ତା ସାଙ୍ଗରେ ଦେଖା ହେଲା କାହା ସାଙ୍ଗରେ, CCTV ୟା କିଏ ମୁହାଁମୁହିଁ ହେଇକି ଦେଖା ହେଇଛି। ଏଇଟା କାମ ସମୟ ନାହିଁ। କାମ ସମୟ ମାନେ ତୁମେ ବାହାରେ ଜାହାଜର ଡେକ୍ ଉପରେ ରହୁଛ, କିଏ ତାର କଡ଼କୁ ଯାଉଛ, ସେଇଠୁ ପାଣିରେ ପଡ଼ିଯିବାର ସୁବିଧା। ଯଦି କାମ କରୁଛ ସେଇ ସମୟରେ ଅନ୍ୟମନସ୍କ ହେଇକି କିଛି ହେଇପାରେ, କିନ୍ତୁ ଏଇଟା କାମ ସମୟ ନଥିଲା। ସୋ କାମ ସମୟରେ କ'ଣ ହେବାର ଚାନ୍ସ, ଆକ୍ସିଡେଣ୍ଟ ଯେଉଁ ଅଛି, ସେଇଟା ଏଇ ଏତେ ସକାଳେ କେବେ ଏମର୍ଜେନ୍ସି କାମ ଛଡ଼ା ଅନ୍ୟ କିଛି ହୁଏନି। ଡ୍ୟୁଟିରେ ଯେଉଁମାନେ ଥାଆନ୍ତି ସେମାନେ ଉପରେ ବ୍ରିଜ୍ ଉପରେ ରହନ୍ତି, ଇଞ୍ଜିନ୍ ରୁମ୍ରେ ଯିଏ ରହନ୍ତି ସେ ତାଙ୍କର ତଳେ ଇଞ୍ଜିନ୍ ରୁମ୍ରେ। ତାର ସେ ଡ୍ୟୁଟି ତ ନଥିଲା। ଆଉ ସେ ଯଦି ଡ୍ୟୁଟି ନଥିଲା, ସେ କ'ଣ ହେଲା? ଆଉ ତାକୁ କ'ଣ ଖାଇବା କେଉଁଠି କ୍ୟାବିନରେ ଦିଆଗଲା? ଏଇଟା ବି ଗୋଟେ, ତା ଦେହ ଖରାପ ଥିଲା କି ତାକୁ କ୍ୟାବିନରେ ଖାଇବା ଦେଲ ନା କାହିଁକି ଖାଇବା କ୍ୟାବିନରେ ଦିଆହେଲା? ସେ କାହାକୁ ଖାଲି ଯଦି କ୍ୟାବିନରେ ଖାଇବା ପାଇଁ ଦିଆଯାଏ, ଯଦି କାହା ଦେହ ଭଲ ନାହିଁ, ୟା କ୍ୟାପ୍ଟେନ୍ ୟା ଚିଫ୍ ଇଞ୍ଜିନିୟର ତାଙ୍କୁ ସ୍ପେଶାଲ ଟିକେ ବେଟର ଟ୍ରିଟମେଣ୍ଟ ଦିଆଯାଏ, ଭଲ ଟ୍ରିଟମେଣ୍ଟ ଦିଆଯାଏ। କେବେ କେବେ ରାତି ଯାକ କାମ କରୁଛନ୍ତି, ସେ ତଳକୁ ଆସିବେନି, ତାଙ୍କୁ ଖାଇବା କ୍ୟାବିନରେ। ସେଇଟା କାହିଁକି ତାକୁ କ୍ୟାବିନରେ ଖାଇବା ପାଇଁ ଦିଆହେଲା? ଆଉ ମୁଁ ଗୋଟେ ପଢ଼ିଲି କି ତାର ଚିଫ୍ କୁକ୍ ଯିଏ ଅଛି, ସେ ଚିଫ୍ କୁକ୍ ଗୋଟେ ଷ୍ଟେଟମେଣ୍ଟ ଆଗେ ଦେଲା, ତାପରେ ସେ ଷ୍ଟେଟମେଣ୍ଟଟା ବଦଳେଇ ଦେଲା। ସେ କ'ଣ ପ୍ରଥମ ଷ୍ଟେଟମେଣ୍ଟ ଦେଲା ଆଉ କ'ଣ ବଦଳେଇଲା ଦ୍ୱିତୀୟ ଷ୍ଟେଟମେଣ୍ଟ, ଏଇଗୁଡ଼ା ଯେଉଁ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ହେବନି, ସେଇ ପର୍ଯ୍ୟନ୍ତ ଆମେ କିଛି କନକ୍ଲୁଜନ ଦେଇପାରିବା।
ଅନେକ କିଛି ସନ୍ଦେହ ମଧ୍ୟ କରାଯାଉଛି କି ଯେଉଁ ଜାହାଜ ମାନଙ୍କରେ ବିଦେଶ ବାହାରକୁ ଯେଉଁ ସବୁ ଯାଏ ଜିନିଷପତ୍ର, ସେ ଟ୍ରାନ୍ସଫର ହୁଏ, ଏଇଟା ଯେଉଁ ଏଜେନ୍ସି ନିଆଯାଏ, ଇଏ ଆଙ୍କ ସାଙ୍ଗରେ ଯେଉଁ ସାର୍ଥକ ମହାପାତ୍ର ସେମିତି କିଛି ଘଟଣା ସେ ଦେଖିଥାଇପାରେ, ଯଦି କିଛି ଇଲିଗାଲ ଯେଉଁ ଜାହାଜ ଭିତରେ ହେଉଛି, ସେମିତି କିଛି ଘଟଣା ଦେଖିଥାଇପାରେ, ଯାହାଫଳରେ କି ଏମିତି ଘଟଣା ହେଇଥାଇପାରେ?
ସେଇଟା ତ ହେଇପାରେ, କିନ୍ତୁ ସେଇଟା ଯଦି ହେଇଛି, ଇନଭେଷ୍ଟିଗେସନ୍ କଲା ପର୍ଯ୍ୟନ୍ତ ସାର୍ଥକ ମହାପାତ୍ରର ଇମେଲ୍, ତାର ହ୍ୱାଟ୍ସଆପ୍, ତାର ଯେଉଁ ସୋସିଆଲ ମିଡ଼ିଆ ଅଛି, ତାକୁ ସାଙ୍ଗସାଥି ଫ୍ୟାମିଲିକୁ କ'ଣ କହିଥିବ, ଲେଖିଥିବ, ସେଇଟା ଯଦି ଜାଣିପାରିବା ତାହେଲେ କିଛି ଆଗକୁ କରିପାରିବେ। କିନ୍ତୁ ଇନଭେଷ୍ଟିଗେସନ୍ ନ ହେଲା ପର୍ଯ୍ୟନ୍ତ ଏଇଟାର ଉପରେ ଆମେ ଖାଲି କହିପାରିବା, ହଁ, ଏଇଟା ଦେଖି ଏମିତି ହେଇଯାଇଛି, ସେମିତି ହେଇଯାଇଛି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଲୋକ କହିବେନି କି ସେ ଏମିତି ଲେଖିଛି, କହିଛି, ସେ ପର୍ଯ୍ୟନ୍ତ ଏଇଟା କହିବା ଅନୁଚିତ।
ସିଏ ଯେଉଁ ଜାହାଜରେ କାମ କରୁଥିଲେ, ସେ ଟୋଟାଲ ଜାହାଜର ସମସ୍ତ ଅଫିସର ମାନେ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବା କଥା। ଯଦି ଆପଣଙ୍କ ପାଖକୁ ସେ ପରିବାର ଲୋକ ଆସନ୍ତି, ଆପଣ ଯେହେତୁ ସି ଫୋର୍ସ ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି, ଆପଣ କ'ଣ ପଦକ୍ଷେପ ନେବେ?
ଇନସିଷ୍ଟ କରିବେ, ତାଙ୍କର ଡିମାଣ୍ଡ ରହିବା କଥା କି ଏମାନେ ସବୁ ଯେଉଁ ଥିଲେ ସେ ଜାହାଜରେ, ଯେଉଁମାନେ ସାର୍ଥକ ସାଙ୍ଗରେ ସମ୍ପର୍କ, କାମର ସମ୍ପର୍କ ଥିଲା, captain, chief officer, second officer, third officer, ଆଉ ଯେଉଁମାନେ ତାଙ୍କ ଦେଖାଦେଖି କରିଥିଲେ, ଚିଫ୍ କୁକ୍, ଷ୍ଟୁଆର୍ଡ ଆଉ ଅନ୍ୟ ଡେକ୍ କ୍ରୁ, ଏମିତିଆ ଯେଉଁମାନେ ସାଧାରଣ ଲୋକ ତାଙ୍କ ସାଙ୍ଗରେ ଯେଉଁ କାମ କରିଥିଲେ, ତାଙ୍କୁ ଡାକିକି ତାଙ୍କର କ'ଣ ହେଲା ଷ୍ଟେଟମେଣ୍ଟ ନେଇକି ସବୁ ଷ୍ଟେଟମେଣ୍ଟ କମ୍ପେୟାର କରିବାର କଥା। କମ୍ପେୟାର କଲେ ଜଣାପଡ଼ିବ କି କିଏ ସତ କହୁଛି, କିଏ କିଛି ଲୁଚଉଛି। ସେଇଟା ନ କଲା ପର୍ଯ୍ୟନ୍ତ କଥାଟା ଆଗକୁ ବଢ଼ିବନି। ଆଉ ଏଇଟା ପୋଲିସ କରିବା କଥା। ଆଉ ସେଇଟା ସିଙ୍ଗାପୁର ଜାହାଜ, ସିଙ୍ଗାପୁର ଫ୍ଲାଗ ଜାହାଜ, ଏଇଟା ସିଙ୍ଗାପୁର ଅଥରିଟି କରିବା କଥା। ଏଇଟା କାହିଁକି କଲେନି ନା ଯାହା ଯଦି କରାହେଇଛି, କ'ଣ ତାଙ୍କର ଫାଇଣ୍ଡିଙ୍ଗ, କନକ୍ଲୁଜନ, ସେଇଟା ଦରକାର।
ଭାରତ ସରକାରଙ୍କର ପ୍ରୟାସ ନିହାତି ରହିଛି, ଯେହେତୁ ଓଡ଼ିଶା ସରକାର ଯଦି କୁହନ୍ତି ତାହେଲେ ଏ ବିଷୟରେ।
ଭାରତ ସରକାର ଆମର ସେଇଠି ସିଙ୍ଗାପୁରରେ ଆମର ଏମ୍ବାସି ଅଛି, ଆମ ଭାରତ ସରକାର କରିବା କଥା ଏଇଟା। ଭାବ, ଜାହାଜରେ 20 ଜଣ ଲୋକ ଥିଲେ ଜାହାଜରେ, ସେ ଗୋଟେ ପୋର୍ଟରୁ ବାହାରିଲା, କେପ୍ ଟାଉନରୁ ବାହାରିଲା, ସିଙ୍ଗାପୁର ଆସିଲା, 20 ଜଣ ଲୋକ ସିଙ୍ଗାପୁର ବାହାରିଲେ, 19 ଜଣ ପହଞ୍ଚିଲେ, କାହିଁକି ଗୋଟେ ଜଣ କମିଗଲା? ସେଇଟା ପ୍ରଥମ କ୍ୱେଶ୍ଚନ୍ ପୋର୍ଟ ଅଥରିଟି ପଚାରିବା କଥା।
ଏବେ ମୁଁ କଥା ହେଉଥିଲି ଯେଉଁ, ସେ କହିଲେ କି ଯଦି ବି ସେ ମାନେ ତାଙ୍କର ଯେଉଁ ସିପ୍ ଯେଉଁଟା ଅଛି, ସେଫ୍ଟି ବା ଅଦରୱାଇଜ, ମାନେ ଆମେ ଯଦି କହିବା ଅଲଗା ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି ତାଙ୍କ ସମ୍ପର୍କରେ, ସିଏ ଯଦି ଘଣ୍ଟାଏ ଯଦି କେଉଁଠି ମିସିଂ ହେଇଯାଉଛନ୍ତି, ଘଣ୍ଟାଏ ଯଦି ମିସିଂ ହେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ଜଣା ପଡ଼ିଯାଏ କି ସେ ପିଲାଟା କୁଆଡ଼େ ଗଲା।
ସେଇଟା ନ ହେଇପାରେ, କାହିଁକିନା ଘଣ୍ଟାଏ କଥା, ଲୋକର ଯେଉଁ ରୁଟିନ୍ ଅଛି, ସେଇ ରୁଟିନ୍ ସେ ଯେବେ ଫଲୋ କରେନି। ମୁଁ ରାତି 9ଟାରେ ଶୋଇଯାଏ, ସକାଳେ ଇଏ ମୋର ଡ୍ୟୁଟି ଫେର 4ଟା ସକାଳେ ଅଛି। 4ଟା ସକାଳେ ଯଦି ମୁଁ ଡ୍ୟୁଟି ଉପରକୁ ନ ଆସିଲି, ମୋର 4ଟାଠୁ 8ଟା ଡ୍ୟୁଟି, ତ 4ଟାରୁ 4ଟା ଯଦି ଡ୍ୟୁଟି ନ ଆସି ସେତେବେଳେ ଜଣାବେ। 9ଟାରୁ ସକାଳେ 4ଟା ପର୍ଯ୍ୟନ୍ତ 7 ଘଣ୍ଟା, ସେ ଘଣ୍ଟେ ଘଣ୍ଟାରେ କିଏ ଟ୍ରାକ୍ ରଖନ୍ତିନି। ରୁଟିନ୍ଟା ଯିଏ ବ୍ରେକ୍ କରେ ସେତେବେଳେ ହଁ, ଏଇଟା କାହିଁକି ଆସିନି, ବୁଝିଲେ ନା? ସେ ରୁଟିନ୍ଟା ବ୍ରେକ୍ କଲା କେତେବେଳେ? ତାର ସକାଳେ ଡ୍ୟୁଟି ଉପରକୁ ଯିବାର ଥିଲା, ଯାଇକି ଚିଫ୍ ଅଫିସରକୁ ରିପୋର୍ଟ କରିକି କାମଟା ନେଇଥାନ୍ତା, ସେଇ ସବୁ ହେଲାନି ବୋଲି ସର୍ଚ୍ଚଟା ଆରମ୍ଭ ହେଲା। ସକାଳେ ତାକୁ ଯେବେ ଦେଖିଲେ, ରୁଟିନ୍ ସକାଳେ ଉଠିବା କଥା, ଉଠିଛନ୍ତି। ହଁ, ସୋ ସେଇଟା ହେଲା କଥା।
ସାର୍, ଆପଣଙ୍କ ଆସୋସିଏସନ ତରଫରୁ ଆପଣ ନିହାତି ପ୍ରସ୍ତୁତ ଅଛନ୍ତି ଏ ବିଷୟରେ ଇନଭେଷ୍ଟିଗେସନ ପାଇଁ, ଯଦି ବି ପରିବାର ଲୋକ?
ନିଶ୍ଚୟ ସାହାଯ୍ୟ କରିବୁ, ଗାଇଡେନ୍ସ ଦେବୁ, ଆଉ ଦରକାର ପଡ଼ିଲେ ତାଙ୍କ ସାଙ୍ଗରେ ଯେଉଁଠିକୁ ଯିବାର ଅଛି ଆମେ ଯିବା ପାଇଁ ରାଜି।
ଯଦି କମ୍ପେନସେସନ କ୍ରାଇଟେରିଆ କଥା କହିବା, ତା ଭିତରେ କ'ଣ କେମିତି?
ଦେଖନ୍ତୁ, ଏଇଟା ଥରେ ଗୋଟେ ଡିସିସନ୍ ନିଆଗଲା କି Sarthak Mohapatra is lost at sea, matter close ହେଇଗଲା, ତାପରେ କମ୍ପନସେସନ୍ କଥାଟା ଉଠିବ। କମ୍ପନସେସନ୍ କଥାର ଦୁଇ ପ୍ରକାର ହେବା କି there is foul play, there is no foul play, ବୁଝିଲେ ନା? ଯଦି ଫାଉଲ୍ ପ୍ଲେ ମାନେ ତାହେଲେ it's a criminal investigation. No foul play means it's accident, nobody knows what happened, କିଏ ଜାଣିନାହାନ୍ତି କ'ଣ ହେଲା, ସେତିକି। ସେଇଟା ହେଇଗଲେ ତାର ପ୍ରୋସେସଟା ଭେରି କ୍ଲିଅର। ସାଙ୍ଗେ ସାଙ୍ଗେ କମ୍ପନସେସନ୍ ଯେଉଁ ଅଛି ତାଙ୍କୁ next of kin, next of kin ମାନେ ସେ ଯେବେ କଣ୍ଟ୍ରାକ୍ଟ ସାଇନ୍ କରୁଛନ୍ତି, ନେକ୍ସଟ ଅଫ୍ କିନ୍ ବାପା ୟା ମା ୟା ସ୍ତ୍ରୀ ୟା ଭାଇ ୟା ଭଉଣୀ ଯାହାକୁ ଲେଖିଛନ୍ତି, ଏ ପଇସାଟା ପୁରା ଯାହା ଅଛି ଡାଇରେକ୍ଟଲି ଇନ୍ସୁରାନ୍ସ କମ୍ପାନୀରୁ ନେକ୍ସଟ ଅଫ୍ କିନ୍କୁ ଆସିବ।
Nobody knows what happened ସେଇ କେସ୍ରେ?
ସେଇ କେସ୍ରେ।
ଅର୍ଥ
Even if they find out what has happened, ଯଦି କହିବେ ହଁ କ୍ରିମିନାଲ ହେଇଛି, କିଛି ଫାଉଲ୍ ପ୍ଲେ ଅଛି, ଯେଉଁମାନେ ଫାଉଲ୍ ପ୍ଲେରେ ଇନଭଲ୍ଭ ତାଙ୍କୁ ପୋଲିସ ଗିରଫଦାର କରିକି ଯାହା କରିବା କଥା କରିବେ। କିନ୍ତୁ କମ୍ପନସେସନଟା ଇନ୍ସୁରାନ୍ସରୁ ଡାଇରେକ୍ଟଲି ସାର୍ଥକ ମହାପାତ୍ରଙ୍କ ନେକ୍ସଟ ଅଫ୍ କିନ୍କୁ ଆସିବ।
ସାର୍, କିନ୍ତୁ ଆପଣଙ୍କ ପ୍ରଥମ କଥା ହେଲା କି ଇଏ ସମସ୍ତ ଯେଉଁମାନେ ତାଙ୍କର ସମ୍ପର୍କରେ ଅଛନ୍ତି, ସମସ୍ତେ ତଦନ୍ତ ପରିସରଭୁକ୍ତ ହେବା କଥା, ତାଙ୍କୁ ତଦନ୍ତ କରିବା କଥା। ଏ ଯେଉଁ ତଦନ୍ତ କରିବେ, ଏଇଟା କେମିତି ଭାରତ ସରକାରଙ୍କ ସହଯୋଗରେ ହଉ?
ଭାରତ ସରକାର ଯେଉଁ ପର୍ଯ୍ୟନ୍ତ ଏଇଟା ପ୍ରେସର ପକେଇବନି, ସେଇ ସିପିଂ କମ୍ପାନୀ ଆରାମରେ ଚାଲିଥିବ, ଗଡ଼ୁ କଥାଟା ଗଡ଼ୁଥିବ ଯେଉଁଟା ହଁ ନା, ଯେଉଁଟା 15 ଦିନ, ଘଣ୍ଟେ, ମାସେ, 2 ମାସେ ଭିତରେ ହେଇଯିବା କଥା, ସେଇଟା ଚାଲିଥିବ।
କାହିଁକିନା ଇଏ ବହୁତ
କିନ୍ତୁ ଭାରତ ସରକାର ତାଙ୍କର ଡିପାର୍ଟମେଣ୍ଟ ଗୋଟେ ଅଛି, Director General of Shipping. Director of General of Shipping ଏଇ କମ୍ପାନୀକୁ RPSL ଗୋଟେ ଲାଇସେନ୍ସ ଦିଅନ୍ତି କି ତୁମେ ଇଣ୍ଡିଆନ୍ ଅଫିସର ଆଉ କ୍ରୁ ମେମ୍ବରକୁ ଚାକିରି ଦେଇପାରିବ। ସେଇ RPSLଟା ଉପରେ ତାଙ୍କୁ ଡାକିକି ଏଇ ଲୋକର କ'ଣ ପୋଜିସନଟା ଅଛି ବୋଲି ଡାଇରେକ୍ଟର ଜେନେରାଲ ଅଫ୍ ଶିପିଂ ତାଙ୍କଠୁ ଡିମାଣ୍ଡ କରିବା ଦରକାର। ସରକାର ଯଦି DG shipping ଉପରେ ପ୍ରେସର ପକାଇବ କି ଏଇଟା ମୋତେ 4 ଦିନ ଭିତରେ ଦିଅ ୟା 2 ଦିନ ଭିତରେ ଦିଅ, ସେ ତାଙ୍କ ଉପରେ ପ୍ରେସର ପକାଇକି ସାଙ୍ଗେ ସାଙ୍ଗେ ଇଏଟା କାଢ଼ିପାରିବେ। କିନ୍ତୁ ଡାଇରେକ୍ଟର ଜେନେରାଲ ଅଫ୍ ଶିପିଂ ଉପରେ ପ୍ରେସର ନ ପଡ଼ିଲା ପର୍ଯ୍ୟନ୍ତ ସରକାରଠୁ ଏମାନେ ଆରାମରେ ଚାଲିଥିବେ।
ସାର୍, ଭାରତ ସରକାର ଉପରେ ଯଦି ପ୍ରେସର ପଡ଼ିବ, ତାହେଲେ ଓଡ଼ିଶା ସରକାରଙ୍କର ନିହାତି ଭୂମିକା କିଛି ହେଉଛି। ଓଡ଼ିଶା ସରକାର କହିବା ଦରକାର କି?
ଓଡ଼ିଶା ସରକାର ତ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବି ଏଇ ବିଷୟରେ ଜାଣିଛନ୍ତି। ଆମର ସିନିୟର ମୋଷ୍ଟ ଲୋକ ଯିଏ ଏବେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ତ କରିବା କଥା।
ହୁଁ ହୁଁ ହୁଁ
ସେ ତାଙ୍କ ଗୋଟେ ପଦ ପଡ଼ିଯିବ ପ୍ରାଇମ୍ ମିନିଷ୍ଟର ମୋଦିଙ୍କ କାନରେ କି ଏଇଟା ଏମିତି ହେଇଛି, ତାହେଲେ ସେ ସାଙ୍ଗେ ସାଙ୍ଗେ DG shipping କାମଟା କରିଦେବେ।
ଠିକ ଅଛି।
Thank you.
ଶୁଣୁଥିଲେ ଆମ ସହିତ ଯେଉଁ ଆମ ସାଙ୍ଗରେ କଥା ହେଉଥିଲେ ନବୀନ ଚନ୍ଦ୍ର ଶର୍ମା, ଯିଏକି ତାଙ୍କର ନାଭି ମର୍ଚାଣ୍ଟରେ ବହୁତ ଏକ୍ସପିରିଏନ୍ସ ଅଛି। 48ଟା ଭିନ୍ନ ଭିନ୍ନ ଜାହାଜରେ ସେ କମାଣ୍ଡ ହିସାବରେ କାମ କରିଛନ୍ତି, କ୍ୟାପ୍ଟେନ୍ ରହିଛନ୍ତି ଦୀର୍ଘ ବର୍ଷ ଧରି। ସେ ମଧ୍ୟ ଗୋଟେ କଥା କହୁଥିଲେ, ଯେଉଁ ଏ କେସ୍ ସାର୍ଥକ ମହାପାତ୍ର କେସ୍କୁ ଅନୁଧ୍ୟାନ ମୁଣ୍ଡରେ ରଖି ଅନୁଧ୍ୟାନ କରି କହୁଥିଲେ କି ଯେଉଁ ଚିଫ୍ କୁକ୍ ଅଛି, ଯେଉଁ ସାର୍ଥକ ଯେଉଁ ଜାହାଜରେ କାମ କରୁଥିଲା, ସେ ପ୍ରଥମେ ଯେଉଁ ବୟାନଟି ଦେଇଥିଲା, ପରବର୍ତ୍ତୀ ସମୟରେ ସେ ବୟାନଟାକୁ ତାର ବଦଳେଇଛି। ଯେହେତୁ ଏପର୍ଯ୍ୟନ୍ତ ମିସିଂ ଅଛି ସାର୍ଥକ ମହାପାତ୍ର, ତେବେ ଏଇଟା ବର୍ତ୍ତମାନ ଏଇ ଯେଉଁ କେସ୍ଟି ତାଙ୍କର ଟୋଟାଲ ସମ୍ପର୍କରେ ଯିଏ ଆସିଥାନ୍ତି, ଯାହା ଯେଉଁ ଷ୍ଟାଫଙ୍କ ସହିତ ସେ କାମ କରିଛନ୍ତି, ସେମାନେ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବା କଥା।